ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ତ ମୁଁ ଫାଇନାଲ୍ ଚାଲିଲି ମାର୍କେଟ ଆଣିବା ପାଇଁ ମାଛ ଆଉ ବିହନ। ଚାଲନ୍ତୁ।
ତ ଫାଇନାଲ୍ ମାଛ ମୁଁ କିଣି ସାରିଛି। ଏ ଯେଉଁ ଦୁଇଟି ମାଛ ଛଡ଼ଉଛନ୍ତି, ସେ ଦୁଇଟା ଆମରି। ଆଉ ବିହନ ବି କିଛି ଆଣିଛି ଅଳ୍ପ। ଆଉ ଏଇ ଦୁଇଟା ମାଛର ବି ବିହନ ବାହାରିବ। ଆମର ବେଶୀ ଦରକାର ବିହନ। ତ ଫାଇନାଲ୍ ଆମ ମାଛ କଟା ସରିଛି।
ବିହନଟା ଏଟାରେ ପୁରେଇ ଦିଅ।
ତ ସାଙ୍ଗମାନେ, ଆମର ଫାଇନାଲ୍ ମାଛ ବିହନ କିଣା ସରିଲା। ଆଉ ମୁଁ ଏବେ ଚାଲିଲି ଘରକୁ।
ତ ଫାଇନାଲ୍ ମୁଁ ଆସି ପହଞ୍ଚିଗଲି ଘରେ। ଦେଖିପାରୁଥିବେ ହାତର ମାଛ ଆଉ ବିହନ। ଏ ହେ ମାଛ ବିହନ, ବିହନଟାକୁ ପିଆଜ ଆଉ ବେସନ ଫେସନ ଦେଇକି ପକୋଡ଼ା ବନେଇବା।
ବେଶୀ ଖାଉଛୁ।
ତ ଫାଇନାଲ୍ ମା ଏପଟେ ମାଛ ଧୋଉଛନ୍ତି। ତ ଆମର ଏବେ ମାଛ ଆଉ ବିହନ ଧୁଆ ସରିଲା। ତ ଏବେ ଆମେ ମାଛରେ ହଳଦୀ ଆଉ କିଛି ଲୁଣ, ତ ଜୁଳି ଏପଟେ ଆମର ପିଆଜ କାଟୁଛି, ଯେଉଁଟାକି ବିହନ ପକୋଡ଼ା କରିବା ସେଇଥିରେ ପଡ଼ିବ। ତ ଫାଇନାଲ୍ ଥାଳିରେ ଆମର ରେଡ଼ି ହେଇଗଲା ପିଆଜ, ଭସୁନା ପତ୍ର ଆଉ କଞ୍ଚା ଲଙ୍କା। ତ ଏଥିରେ ପଡ଼ିଲା ଏବେ କର୍ଣ୍ଣଫ୍ଲାୱାର, ବିହନରେ ପଡ଼ିଲା କର୍ଣ୍ଣଫ୍ଲାୱାର, ହଳଦୀ ପଡ଼ିଲା ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡ। ଏବେ ଆମେ ପିଆଜ ଆଉ ଭସୁନା ପତ୍ର ଆଉ କଞ୍ଚା ଲଙ୍କା। ତ ଏପଟେ ଆଉ ଲାଷ୍ଟରେ ପଡ଼ିଲା ଅଳ୍ପ କିଛି ବେସନ। ତ ବେସନ ପକାଇଲା ପରେ ତାକୁ ଭଲ ଭାବେ ଆମେ ମିକ୍ସ କରିନେବା। ମା ଏପଟେ ଦେଖିପାରୁଥିବେ, ମା ଏପଟେ ମିକ୍ସ କରୁଛନ୍ତି।
ସବୁ ମାଲ ଇଏ ଗୋଟେ ପଛରେ କଣ ହଉଛି?
କ'ଣ କନି ଏଇଟା? ହଁ, ଖାଇବୁ ନା? ଖାଉନି? ଟିକେ ଟିକେ ଖା।
ତ ଫାଇନାଲ୍ ଚୁଲିରେ ଏପଟେ ଆମର ବସିଲା କଢ଼ା, ଆଉ କଢ଼ାରେ ପଡ଼ିଲା ତେଲ। ତେଲ କିଛି ସମୟ ଗରମ ହେବା ପରେ ଆମେ ଗୋଟେ ଗୋଟେ ଗୋଲ ଗୋଲ କରି ଛାଡ଼ିବା। ତ ଦେଖିପାରୁଥିବେ, ଜୁଳି ଏପଟେ ଆମର ଛାଡ଼ୁଛି ଗୋଟେ ଗୋଟେ। ତ ଏବେ ବର୍ତ୍ତମାନ ଆମର ସ୍ମେଲ୍ ଆସୁଛି, ବିହନର ସ୍ମେଲ୍। ତ ଫାଇନାଲ୍ ଆମର ରେଡ଼ି ହେଇଗଲା ବିହନ ପକୋଡ଼ା, ଏପଟେ ଦେଖିପାରୁଥିବା। ତାପରେ ପୁଣି ମାଛ ଭଜା ଚାଲିଲା। ତ ଆମେ ବର୍ତ୍ତମାନ ମାଛ ଖାଇବାନି, କେବଳ ବିହନ ପକୋଡ଼ା ଟେଷ୍ଟ କରିବା।
ତ ଫାଇନାଲ୍ ମୁଁ ନେଇ ଆସିଲି ପକୋଡ଼ା, ବିହନ ପକୋଡ଼ା, ମାଛ ବିହନ ପକୋଡ଼ା। ଦେଖିପାରୁଥିବେ, ଟେଷ୍ଟ କରିବା। ବହୁତ ବଢ଼ିଆ ଟେଷ୍ଟ। ମାଛ ଆଉ ମୋର ଖାଇବାର ନାହିଁ, ଏ ବିହନ ଖାଇବାର ଅଛି। ମୋର ବିହନ ଫେଭରେଟ୍। ତ ଆପଣମାନେ ଖାଇଥିବେ ବିହନ ନିଶ୍ଚିତ, ତ ଜାଣିଥିବେ ବିହନର ଟେଷ୍ଟ କେମିତି। ତ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଏକ ନୂଆ ଭିଡ଼ିଓରେ ଦେଖାଯିବ। Bye bye.